ନମସ୍କାର, ସାନମାନଙ୍କୁ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ଆମ ଗର୍ବର ଗୌରବ ବୌଦ୍ଧ ଜିଲ୍ଲାର ଦୁବାଇ ଯିଏ ଯାଇଥିଲେ ଆମ ଗ୍ରାମ ପଞ୍ଚାୟତର ପ୍ରେସିଡେଣ୍ଟ, ସେ ଆମ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଦୁବାଇରୁ ଯାଇ ଆସି ସେ ଆମ ପଞ୍ଚାୟତରେ ପହଞ୍ଚିଛନ୍ତି। ପହଞ୍ଚିବାର ଅବସରରେ ସମସ୍ତ ମାଆମାନେ, ପଞ୍ଚାୟତର ସବୁ ମାଆମାନେ ସ୍ୱାଗତ ଜଣାଇବା ପାଇଁ ଆମେ ଆଜି ପହଞ୍ଚି ପଡ଼ିଛୁ ଇଣ୍ଡଷ୍ଟ୍ରିଆଲ ପାର୍କରେ। ସେଇ ମହାମହିମା ଆମ ମାଆଙ୍କ ପାଖରୁ କିଛି ଶୁଣିବା, ସେ କେମିତି ହାଣ୍ଡିଶାଳରୁ ଦୁବାଇ ଫେରିଗଲେ, ଦୁବାଇ ଯାଇକି ଫେରି ଆସିଲେ, ତାଙ୍କ ସହିତ ଟିକେ କଥା ହେବା। ସ୍ୱାଗତ ଜଣାଉଛି ମା ମୋ ଚ୍ୟାନେଲକୁ।
ନମସ୍କାର ସମସ୍ତଙ୍କୁ। ମୋ ନାଁ ତପସ୍ୱିନୀ ଶତପଥୀ। ମୁଁ ବଗିଆପଡ଼ା ଜିପିଏଲ୍ଏଫ୍ର ସଭାନେତ୍ରୀ, ବୌଦ୍ଧ ବ୍ଲକର ଇସି, ବୌଦ୍ଧ ଡିଷ୍ଟ୍ରିକ୍ଟର ସଭାନେତ୍ରୀ। ଆଜି କେବଳ ସମ୍ଭବ ହେଇଛେ ମୁଇଁ ଯିବାଟା ଦୁବାଇ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ତାଙ୍କ ପାଇଁ ସମ୍ଭବ ହେଇଛି। ଆଉ ମୋର SHG ହେଉଛି ପ୍ରଥମ, ମୋର ପଞ୍ଚାୟତ ହେଉଛି ପ୍ରଥମ, ତାପରେ ଯାଇକି ଆମେ ଡିଷ୍ଟ୍ରିକ୍ଟକୁ। ମୁଁ ଯଦି ପଞ୍ଚାୟତରେ ନଥାନ୍ତି, ଡିଷ୍ଟ୍ରିକ୍ଟକୁ ଯାଇପାରିନଥାନ୍ତି। ତେଣୁକରି ମୁଁ ମୋର ଗର୍ବ ହେଉଛି ମୋର ବଘିଆପଡ଼ା ପଞ୍ଚାୟତ, ମୋର ଗୌରବ ହେଉଛି ମୋର ବଘିଆପଡ଼ା ପଞ୍ଚାୟତ। ତେଣୁକରି ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି। ଆଉ ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା, ସେଥିପାଇଁ ତାଙ୍କଠାରେ ମୁଁ କୃତଜ୍ଞ। ଆଜି ମୁଁ ଯଦି ବି ଡିଷ୍ଟ୍ରିକ୍ଟକୁ ଯାଇଛି କି ଦୁବାଇକୁ ଯାଇଛି, ହାଣ୍ଡିଶାଳରୁ ଦୁବାଇକୁ, ଆମ ଚୁଲି ମୁଣ୍ଡରୁ ଦୁବାଇକୁ, ଆମେ ଯେତେବେଳେ ପରିବାରରେ ରହୁଥିଲୁ, ସେ ସମୟରେ ଆମେ ମନ୍ଦିରକୁ ଯିବାଟା କଟକଣା ହେଇଯାଇଥିଲା, ଆମେ ମନ୍ଦିରକୁ ବି ଯାଇପାରିନଥିଲୁ। କିନ୍ତୁ ଆଜି ଆମର ମିଶନ ଶକ୍ତି ବିଭାଗ ତରଫରୁ ଆମେ ଚୁଲି ମୁଣ୍ଡରୁ ଦୁବାଇକୁ ଯାଇକି ଭଲରେ ଭଲରେ ଫେରି ଆସିଛୁ। ସେଥିପାଇଁ ସମସ୍ତଙ୍କୁ ଆମର ମିଶନ ଶକ୍ତି ବିଭାଗ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଜାତା କାର୍ତ୍ତିକେୟନ, ମୋର ବଘିଆପଡ଼ା ପଞ୍ଚାୟତର SHG ମାଆମାନଙ୍କୁ, ବ୍ୟାଙ୍କ ମିତ୍ର, ମୋର MBK, ମୋର EC member, ମୋର CRP, ମୋର ପ୍ରାଣୀ ମିତ୍ର, ମୋର କୃଷି ମିତ୍ର, ସମସ୍ତଙ୍କ ଠାରେ ମୁଁ କୃତଜ୍ଞ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କେବଳ ସମ୍ଭବ ହେଇଛି ମୋର ବଘିଆପଡ଼ା ପଞ୍ଚାୟତ ପାଇଁ।
Welcome, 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 welcome. Panchayat president welcome. Panchayat president welcome. District president welcome. District president welcome. ଆପଣଙ୍କ GPL president ଆଜି ଦୁବାଇରୁ ଫେରି ଆସିଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି ଅଛୁ, 100ରୁ 100% ଆମେ ସମସ୍ତେ ଖୁସି ଅଛୁ। ଆମ ବଘିଆପଡ଼ା GPLFର ପ୍ରେସିଡେଣ୍ଟ ଯାଇକି ଡିଷ୍ଟ୍ରିକ୍ଟରେ ପ୍ରେସିଡେଣ୍ଟ ହେଲେ, ତାପରେ ଏବେ ଦୁବାଇରୁ ଫେରିକି ଆସିକି ଆମେ ବଘିଆପଡ଼ା GPLF ତରଫରୁ ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା, ସେମାନେ ଆହୁରି ଆହୁରି ଆଗକୁ ଯାଉଁ ଆଉ ଆମ GPLFର ନାଁ ରଖୁ, ସେଥିପାଇଁ ଆମେ ବହୁତ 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 ଖୁସି ଅଛୁ।
ମା, ଆପଣ କ'ଣ କହିବେ?
ଆମର ପ୍ରେସିଡେଣ୍ଟ ଯାଇଥିଲେ, ଆମର ବଘିଆପଡ଼ା ପଞ୍ଚାୟତର ଗୋଟେ ପ୍ରେସିଡେଣ୍ଟ ଯାଇଥିଲେ, ମୁଁ ଗୋଟେ SC member, ମୋତେ ବହୁତ ଖୁସି ଲାଗୁଛି।
କେତେ ଖୁସି ମା?
ପୁରା ବହୁତ ଏତିକି।
ଆପଣ କ'ଣ କହିବେ?
ଆମର ପ୍ରେସିଡେଣ୍ଟ ଦୁବାଇ ଯାଇଥିଲେ, ଆଜି ସ୍ୱାଗତ ଜଣାଇକି ତାଙ୍କୁ ଅଶେଷ ଧନ୍ୟବାଦ। ସେ ଆଗକୁ କେମିତିକି ଯିବେ, ଆମର ବଘିଆପଡ଼ା ଜିପିର ନାଁ ରଖିବେ, ଆମେ ସେଥିପାଇଁ ବହୁତ ଖୁସି। ଏମିତି ତ କହି ନାହିଁ ଖୁସି ବୋଲିକି, ଆମେ ଏତେ ଖୁସି ସମସ୍ତେ।
ଆପଣ କ'ଣ କହିବେ ମା?
ମୁଁ ବଘିଆପଡ଼ା ପଞ୍ଚାୟତର ପ୍ରେସିଡେଣ୍ଟ ଯାଇଥିଲେ ବ୍ଲକରେ, ବ୍ଲକ ଯାଇକି ବ୍ଲକରୁ ସେମାନେ ଡିଷ୍ଟ୍ରିକ୍ଟରେ ପ୍ରେସିଡେଣ୍ଟ ହେଇଛନ୍। ପ୍ରେସିଡେଣ୍ଟରୁ ଦୁବାଇ ଯାଇଥିଲେ। ଦୁବାଇ ଯିବାରୁ ଆମେ ବହୁତ ପୁରା ଖୁସି, 100ରୁ 100% ଖୁସି।
କ'ଣ କହିବେ ମା?
ଆମ ବଘିଆପଡ଼ା ପଞ୍ଚାୟତର ପ୍ରେସିଡେଣ୍ଟ ମା, ସେ ଦୁବାଇ ଯାଇକି ଫେରିକି ଆସିଛନ୍, ଆମେ ବହୁତ ଖୁସି ଅଛୁ, ବହୁତ ଖୁସି।
ଆମ ବଘିଆପଡ଼ା GPLFର ପ୍ରେସିଡେଣ୍ଟ ଦୁବାଇ ଯାଇ ଫେରିଥିବାରୁ ଆମେ ବହୁତ ଖୁସି।
ଆମର ବଘିଆପଡ଼ା ପ୍ରେସିଡେଣ୍ଟ ଦିଦି ବ୍ଲକକୁ ଯାଇକି ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ରେସିଡେଣ୍ଟ ହେଲେ। ଡିଷ୍ଟ୍ରିକ୍ଟରୁ ସେମାନେ ଦୁବାଇ ଯାଇଛନ୍। ଦୁବାଇରୁ ଆସିକିନା ଆମେ ତାଙ୍କୁ ସ୍ୱାଗତ କରୁଛୁ, ବହୁତ ଖୁସି ଅଛୁ। ଆମେ GPL ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଇଁ ଯେତେବେଳେ ଦୁବାଇରୁ ଫେରିକି ସମସ୍ତଙ୍କର ସ୍ୱାଗତ ସମ୍ବର୍ଦ୍ଧନାରେ ସମସ୍ତେ ଖୁସି ଅଛନ୍। ଆର୍ ଯେନ୍ ଟାଇପ୍ର ଖୁସି ଅଛନ୍ ସେମାନେ, ତାଙ୍କର ମୁହଁରୁ ଜାଣି ହେଇଯାଉଛି ଆର୍ ବହୁତ ଖୁସି ଅଛନ୍ ବୋଲିକିରି। ଯଦି ବି ମୁଁ ପ୍ରେସିଡେଣ୍ଟ ହେଇକି ପଞ୍ଚାୟତରୁ ଡିଷ୍ଟ୍ରିକ୍ଟକୁ ଯାଇଛି, ସେଟା କେବଳ ମୋର CRP ବସୁଧା ମଞ୍ଚର ମଞ୍ଜୁଲତା ସାହୁ ପାଇଁ।
ଆପଣଙ୍କ CRP ଏବେ ଅଛନ୍ତି କି ପାଖରେ?
ହଁ, ମୋର CRP ମୋ ପାଖରେ ଅଛନ୍ତି।
ଡାକନ୍ତୁ ଟିକେ। ହଁ, କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ।
ହଁ, ମଞ୍ଜୁଲତା ମୋର CRPଙ୍କ ପାଇଁ। ଆଉ ସେ ମମତା ତାଙ୍କର ଯାହା ସେ ଏଠି ନଥିଲେ ବି ତାଙ୍କୁ ମୁଁ ଶୁଭେଚ୍ଛା, ମୋର ସ୍ନେହାଶିଷ, ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ସେ ମୋତେ ବହୁତ ଏନକରେଜ୍ କରାନ୍ତି। ଆଉ ମୁଁ ଯେତେବେଳେ କୁଆଡ଼େ ଯାଉନଥିଲି, ଖାଲି SHGରେ ରହିଯାଉଥିଲି, ସେ ସମୟରେ ମୋତେ ମୋର CRP ବାର ବାର କହିଲେ ଯେ ନାନୀ, ମିଟିଂ ଆସ, ଆଉ ମିଟିଂକି ଆସିଲେ କିଛି ଜାଣିପାରିବ, ଶିଖିପାରିବ ବୋଲି କହିଲେ। ତାପରେ ମୁଁ ଯେଉଁଦିନ ଗଲି, ସେଦିନ ମୁଁ ପ୍ରେସିଡେଣ୍ଟ ହେବି ବୋଲି ମୁଁ କିଛି ଜାଣିନଥିଲି କି କିଛି ଜଣା କାହାକୁ ବି ଜଣା ହେଇନଥିଲା। ସେ ସମୟରୁ ପ୍ରେସିଡେଣ୍ଟ ହେଲି, ତାପରେ ପରେ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ହେଲି, କେବଳ ମୋର CRP Manjulata ପାଇଁ। ଆଉ ତେଣୁକରି ମୁଁ ତାଙ୍କଠାରେ ମୁଁ କୃତଜ୍ଞ ଆଉ ଧନ୍ୟବାଦ, ଆଉ ତାଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା।
ଆପଣଙ୍କ SHG ମା ଆଜି ଦୁବାଇରୁ ଫେରି ଆସିଛନ୍ତି, ଆପଣଙ୍କର ମଞ୍ଚ, ତାଙ୍କ ମୁହଁରେ ଆପଣଙ୍କର ପ୍ରଶଂସା, ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ମ୍ୟାଡ଼ାମ୍।
ତାଙ୍କୁ କେମିତି SHGରୁ ଆଣିକି କେମିତି ମହାସଂଘ ଆଣିକି ପୁରା ଡିଷ୍ଟ୍ରିକ୍ଟରୁ ପ୍ରେସିଡେଣ୍ଟ କଲେ?
ହଁ ମ୍ୟାଡ଼ାମ୍, ସେଇଟା ତ ତାଙ୍କର ଭାଗ୍ୟ ଆଉ ମୋର ଚେଷ୍ଟା। ଆଉ ସବୁବେଳେ ମୁଇଁ ସେ ଆମର SHGରେ ରହିଯାଉଥିଲେ, ମିଟିଂ ଫିଟିଂ ତାଙ୍କର ହେନ୍ତା ହେଉଥିଲା। ତାରୁ ସେମାନଙ୍କୁ ମୁଇଁ କହିଲି କି ତମେ ସବୁବେଳେ SHGରେ ରହିଯାଉଛ, ଆମର ମଞ୍ଚ ମିଟିଂ ଆଟେଣ୍ଡ କର, ଆମର GPL meeting attend କର, ଆଉ ତୁମ ଉପରେ ସେ ଦକ୍ଷତା ଅଛି, ତୁମେ ଦିନେ ନା ଦିନେ ଉପରକେ ଯିବ ବୋଲିକିରି ମୁଁ ତାଙ୍କୁ କହିଥିଲି। ଆଉ ମିଟିଂ ଫିଟିଂ ସବୁ ଡାକୁଥିଲି। ତାପରେ ସେ ତାକୁ ଭାଗ୍ୟ ସାଥ ଦେଲା, ସେ ଚାଲିଲେ ଉପରକେ ଉପରକେ।